ସନାତନ ପରମ୍ପରାକୁ ବଞ୍ଚାଇବାକୁ ବିଦ୍ୟାଳୟର ଉଦ୍ୟମ। କାଲିର ଭବିଷ୍ୟତ ଜାଣିବେ ସନାତନ ପରମ୍ପରା କଥା। ଦଣ୍ଡକାରଣ୍ୟ ବିଦ୍ୟାଳୟକୁ ଛୁଟିଲା ପ୍ରଶଂସାର ସୁଅ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକରେ ଅବସ୍ଥାପିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ସହ ମାତୃପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ସାରା ବିଶ୍ୱରେ 14 ଫେବୃଆରୀକୁ ପ୍ରେମ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏହି ବିଦ୍ୟାଳୟରେ ଅଧ୍ୟୟନରତ କୁନି କୁନି ବାଳକ ଓ ବାଳିକାମାନଙ୍କ ମନରେ ମାତା, ପିତା ଓ ଗୁରୁଜନଙ୍କ ପ୍ରତି ସଦ୍ଭାବନା ଜାଗ୍ରତ କରି ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ି ପାରିବା, ସେ ଦିଗରେ ବିଦ୍ୟାଳୟର ପ୍ରତିଷ୍ଠା କାର୍ତ୍ତିକ ମଲ୍ଲିକ ଏକ ନିଆରା କାର୍ଯ୍ୟକ୍ରମର ପ୍ରୟାସ କରିଥିଲେ। ଆଜିର ଦୁନିଆରେ ବହୁ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଥିବା ବେଳେ ଏହି ଶିକ୍ଷା ଅନୁଷ୍ଠାନ ଛାତ୍ର ଓ ଛାତ୍ରୀଙ୍କ ଶିକ୍ଷାଦାନ ସହ କିପରି ଆମ ସନାତନ ପରମ୍ପରା ଓ ସଂସ୍କୃତିକୁ ଅନୁସରଣ କରି ନିଜକୁ ଗୋଟିଏ ଆଦର୍ଶ ଛାତ୍ର ଓ ଛାତ୍ରୀ ହୋଇ କୃତିତ୍ୱ ଲାଭ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀ ନିଜ ପିତା ମାତାଙ୍କୁ ଫୁଲଚନ୍ଦନ ଓ ହାର ପିନ୍ଧାଇ ପୂଜା କରିବା ସହିତ ଭବିଷ୍ୟତ ପାଇଁ ଆଶୀର୍ବାଦ କାମନା କରିଥିଲେ। ଏହି ଦୃଶ୍ୟ ସମସ୍ତଙ୍କୁ ଭାବ ବିହ୍ୱଳ ସହ ମାତା ପିତାଙ୍କ ଅମୂଲ୍ୟ ଅବଦାନକୁ ମନେ ପକାଇ ଦେଇଥିଲା। ଏପରି ମାତା ପିତା ପୂଜନ ଦିବସ ସମସ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ପାଳନ କରିବା ସାର୍ବଜନୀନ ହେବା ଦରକାର ତଥା ପାଶ୍ଚାତ୍ୟ ପରମ୍ପରାକୁ ଭୁଲି ଆମ ଦେଶର ପରମ୍ପରାକୁ ଆପଣାଇ ନେବା ଫଳରେ ଛାତ୍ର ଓ ଛାତ୍ରୀ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାର ଉପକୃତ ହେବେ ବୋଲି ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ।
ଉମରକୋଟ ବିଜୁ ପଟ୍ଟନାୟକ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଆମେ ଯୋଗଦାନ କରିଥିଲୁ। କିଛି ଶିକ୍ଷାବିତ୍ ବି ଆସିଛନ୍ତି ଏବଂ ମୁଁ ତାଙ୍କର ବିବରଣୀ ବି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ପଢ଼ିଲେ, ସେଗୁଡ଼ାକ ଅନୁସନ୍ଧାନ ଶୁଣିଲି। ବହୁତ ସୁନ୍ଦର ହେଇଛି ଏବେ କଲେଜର ପରଫର୍ମାନ୍ସ, ଆଚିଭମେଣ୍ଟସ୍ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କଲି। ଛାତ୍ରଛାତ୍ରୀମାନେ ବି ଭଲ ପାଠ ପଢ଼ୁଛନ୍ତି ଏବଂ ବିଶେଷ କରି ଏ ଅଞ୍ଚଳର ST, SC girls student ଏଠି ପାଠ ପଢ଼ି ଉପକୃତ ହେଉଛନ୍ତି ଏବଂ ଆଶା କରୁଛି ଆଗାମୀ ଦିନରେ କଲେଜ ଆହୁରି ଭଲ କରିବ, ଛାତ୍ରଛାତ୍ରୀମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବେ। ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ କେବେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ। ସବୁବେଳେ କଠିନ ପରିଶ୍ରମ କରନ୍ତୁ, ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଲକ୍ଷ୍ୟକୁ ହାସଲ କରିବା ପାଇଁ ଦିନରାତି ପରିଶ୍ରମ କରନ୍ତୁ ଏବଂ ମହାପୁରୁଷମାନଙ୍କର ଜୀବନୀ ପଢ଼ନ୍ତୁ। ଜୀବନ ମାନେ ଗୋଟେ ଚ୍ୟାଲେଞ୍ଜ, ଆକୁ ଆକ୍ସେପ୍ଟ କରନ୍ତୁ। ଲାଇଫ୍ ଗୋଟେ ଷ୍ଟ୍ରଗଲ୍, ଆକୁ ଫେସ୍ କରନ୍ତୁ, ଦିନରାତି ପରିଶ୍ରମ କରନ୍ତୁ ଏବଂ nothing is impossible, nothing is impossible ଏବଂ ନିଜର ମନୋବଳ ଷ୍ଟ୍ରଙ୍ଗ କରିକି ନିଜର ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବାରେ ଆଗେଇ ଚାଲନ୍ତୁ।
ଦେଖିବାକୁ ଗଲେ ପାଠ୍ୟକ୍ରମର ବିକାଶ ହେଇନି। ମୋତେ ତ ଲାଗୁଛି ପୂର୍ବରୁ ଯାହା ଥିଲା ତାହା ଅବନତି ହିଁ ଘଟିଛି। ପିଲା ପାଠ ପ୍ରତି ବିମୁଖ ହେଇ, କିନ୍ତୁ ଗୋଟେ ଖୁସିର ବିଷୟ, କେବଳ ଯେ ପାଠକୁ ଧରିକି ବସିଲେ ତ ଆଜିକାଲି ହେବ ନାହିଁ। ପିଲାମାନେ କିନ୍ତୁ ଅନ୍ୟ ଦିଗ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅନ୍ୟ ଦିଗ ପ୍ରତି ବହୁତ ଆଗ୍ରହୀ ରହିଛନ୍ତି, କରୁଛନ୍ତି ମଧ୍ୟ। ଆଶ୍ଚର୍ଯ୍ୟର କଥା ଯେ ପିଲାମାନେ ତାଙ୍କର ଶାରୀରିକ କ୍ଷେତ୍ରରେ ହେଉ କିମ୍ବା ଖେଳ କ୍ଷେତ୍ରରେ ହେଉ କିମ୍ବା ସେମାନଙ୍କର ନୃତ୍ୟ ପ୍ରଦର୍ଶନରେ ହେଉ, ଗୀତ ଗାଇବାରେ ହେଉ, ସେମାନେ ଏତେ ଦୂର ଆଗେଇଛନ୍ତି ଯେ ମୁଁ ପୂର୍ବରୁ ଯାହା ଦେଖୁଥିଲି, ବର୍ତ୍ତମାନ ତାହା ଆକାଶ ପାତାଳ ତଫାତ ବୋଲି ମନେ ହେଉଛି।
ଉମରକୋଟରୁ ଅନମୋଲ ସାମଲଙ୍କ ରିପୋର୍ଟ, ଉତ୍କଳ ଖବର।